ବୁବେଲ ପଞ୍ଚାୟତର ବୁବେଲ ଗ୍ରାମ ରମେଶ ଭୋଇ ବଲାଙ୍ଗୀର ଜିଲ୍ଲାର ଆତ୍ମହତ୍ୟା କରିଛନ୍ତି। 50 ବର୍ଷ ବୟସ୍କ ଚାଷୀ। ତାଙ୍କର ଚକଡ଼ା ପୋକ ଲାଗିଥିଲା, ଜମିରେ ରୋଗ ପୋକ ଲାଗିଥିଲା, ସେ କୀଟନାଶକ ପକାଇଥିଲେ, ସେ ଦମନ ହେଇପାରିଲାନି। ସବୁଠୁ ବଡ଼ କ୍ରାଇସିସ୍, ତାଙ୍କ ଜମିରେ ପାଣି ନଥିଲା। ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ନିଜେ ଯାଇଛନ୍ତି, ଜମିରେ ଯଦି ପାଣି ଥାନ୍ତା ଅନ୍ତତଃ ଚାଷ ବଞ୍ଚିଥାନ୍ତା। ଦୁଇଟା କଥାରୁ, ପାଣି ଆଉ ରୋଗ ପୋକ, ଚାଷୀ ଆତ୍ମହତ୍ୟା କରିଛି। ଏ ଆତ୍ମହତ୍ୟା ନମ୍ବର 3 ହେଲା। ଆପଣ ଯାଇଛନ୍ତି ଧର୍ମଶାଳା ଚାଷୀ ଆତ୍ମହତ୍ୟା କରିଥିଲେ, ରଣପୁରରେ ଚାଷୀ ଆତ୍ମହତ୍ୟା ହେଲା ଏବଂ ବଲାଙ୍ଗୀରରେ ଯେଉଁଟା ସବୁଠୁ କମ୍ ଆମେ କୁହାଯାଉ 3% ପାଣି ଇରିଗେଟେଡ଼, ସେଠି ଚାଷୀ ଆତ୍ମହତ୍ୟା ହେଲା ବେଳେ ଆଜି ରାଜ୍ୟ ସରକାର ବିଗୁଲ ବଜାଉଛନ୍ତି ଯେ ଆମେ ଓଡ଼ିଶାରେ ସବୁଠୁ ବେଷ୍ଟ ଷ୍ଟେଟ୍, ଯେଉଁ ସରପ୍ଲସ୍ ଷ୍ଟେଟ୍, ଆମର ପଇସା ବଳିଛି, ଆମର ମ୍ୟାନେଜମେଣ୍ଟ ବଢ଼ିଆ, ଆମର ମ୍ୟାନେଜମେଣ୍ଟ ଗୁଜୁରାଟଠୁ ଭଲ, ଆମର ମ୍ୟାନେଜମେଣ୍ଟ ଉତ୍ତରପ୍ରଦେଶଠୁ ଭଲ। ଯେଉଁ ସରକାର ବାହାଦୁରୀ ମାରୁଛନ୍ତି, ମୋ ଘରେ ସ୍ତ୍ରୀ ଶାଢ଼ୀ ପିନ୍ଧିବାକୁ ପାଇବ ନାହିଁ, ମୋ ପୁଅ ପାଠ ପଢ଼ି ପାରିବ ନାହିଁ, ମୋର ଦୋକାନ ବାକି ଦିଆହେବ ନାହିଁ, ମୋ ଘରେ ଖାଇବାକୁ ନାହିଁ, ମୋ ବାପା ବାହାଦୁରୀ ମାରିବ ଲକରରେ ମୋର ପଇସା ଅଛି। ଏ ଯେଭଳି ଔଦ୍ଧତ୍ୟ ପାଗଳାମି ଓଡ଼ିଶା ସରକାରଙ୍କର ବାସ୍ଫୋଟ ବାହାଦୁରୀ, ସେଭଳି ନିଚ୍ଛକ ପାଗଳାମି ଯେ ରାଜ୍ୟରେ ପାଣି ଅଭାବରୁ ରୋଗ ପୋକରେ ଚାଷୀ ଆତ୍ମହତ୍ୟା କରୁଛି, କିନ୍ତୁ ସରକାର ବାହାଦୁରୀ ମାରୁଛନ୍ତି, ନିଜ ପିଠିକି ନିଜେ ଥାପୁଡ଼ଉଛନ୍ତି ଯେ ଓଡ଼ିଶା ଗୋଟେ ବଳକା ରାଜ୍ୟ ଏବଂ ଆମର ଇକୋନୋମିକ୍ ମ୍ୟାନେଜମେଣ୍ଟ ଏତେ ବଢ଼ିଆ ଯେ ଆମେ ୟୁପି ଆଉ ଗୁଜୁରାଟ ଭଳିଆ ରାଜ୍ୟଠୁ ଆଗରେ ଅଛୁ। ଆଠୁ ଲଜ୍ଜାକର, ଦୁଃଖଦାୟକ, ଘୃଣ୍ୟ କଥା କିଛି ନାହିଁ। ବର୍ଷ ବର୍ଷ ଧରି ନବୀନ ପଟ୍ଟନାୟକ ନିଜେ ନିରଙ୍କୁଶ ଭାବରେ ରାଜ୍ୟକୁ ଶାସନ କଲେ, ଜଳସେଚନ ବିଭାଗକୁ ହାତରେ ରଖିଲେ, ବଢ଼ିଆ କଥା, ଆମେ ଧନ୍ୟବାଦ ଦେଉଛୁ। କିଏ ପଇସା ଖାଇଥାନ୍ତା, ମୁଖ୍ୟମନ୍ତ୍ରୀ ରଖିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ଦୀର୍ଘ ଦିନ ଧରି ରାଜ୍ୟକୁ ଶାସନ କଲା ପରେ ଇରିଗେସନ୍ ଡିପାର୍ଟମେଣ୍ଟ ତାଙ୍କ ପାଖରେ ରଖିଲା ପରେ ଆମ ରାଜ୍ୟରେ ମରୁଡ଼ିରେ, ସରକାରୀକୃତ ମନୁଷ୍ୟକୃତ ମରୁଡ଼ିରେ ଚାଷୀ ଅମୂଲ୍ୟ ଜୀବନ ହାରିବ, ଆତ୍ମହତ୍ୟା କରି ବିଷ ଖାଇବ, ଏ କଥାରେ ସରକାର ଦାୟୀ। ବାରମ୍ବାର ମୁଁ କହୁଛି, ରାଇଜ ପାପ ରଜା ମୁଣ୍ଡରେ। ତେଣୁ ଏଇ ଯେଉଁ ପାପ, ଏ ପାପକୁ ନବୀନ ପଟ୍ଟନାୟକ ମୁଣ୍ଡେଇବେ, ଏ ପାପର ସେ ଭାଗିଦାର। ସେ ତୁରନ୍ତ ରାଜ୍ୟର ମଙ୍ଗଳ ଦୃଷ୍ଟିରୁ କ୍ଷମତାରୁ ପଳେଇଯିବା କଥା। ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଟୁକୁନି ସାହୁ ବର୍ତ୍ତମାନ ମନ୍ତ୍ରୀ, ତାଙ୍କ ଜିଲ୍ଲାରେ ଚାଷୀ ଆତ୍ମହତ୍ୟା ଆରମ୍ଭ ହେଲା, ସେ ଜଳସେଚନ ମନ୍ତ୍ରୀ ଅଛନ୍ତି ଏବଂ ନୈତିକତା ଦୃଷ୍ଟିରୁ ସେଠିକି ସ୍ଥାନୀୟ ବିଧାୟକ ଯାଇଛନ୍ତି, ଅନ୍ୟମାନେ ଯାଇଛନ୍ତି, 50 ଲକ୍ଷ ଦାବି କରିଛନ୍ତି। ଆମେ କହୁଛୁ, ଯେମିତି ତେଲେଙ୍ଗାନାରେ, ଆନ୍ଧ୍ରରେ ଚାଷୀ ମରିଗଲେ ତାକୁ 5 ଲକ୍ଷ ଟଙ୍କା ଦିଆହେଉଛି, 7 ଲକ୍ଷ ଟଙ୍କା ଦିଆହେଉଛି କମ୍ପେନସେସନ୍, ତୁମେ ତୁରନ୍ତ ତାକୁ 10 ଲକ୍ଷ ଟଙ୍କା କମ୍ପେନସେସନ୍ ଦିଅ। 50 ଲକ୍ଷର ବାହାଦୁରୀ ମାରୁନି। ରାଜ୍ୟରେ ସରକାର ମନା କରିଦେବେ। ସବୁଠୁ ଦୁର୍ଭାଗ୍ୟ କଥା, ଆନ୍ଧ୍ରରେ ଚାଷୀ ଆତ୍ମହତ୍ୟା କଲେ ସରକାର ତାକୁ ତୁରନ୍ତ 7 ଲକ୍ଷ କ୍ଷତିପୂରଣ ଦିଅନ୍ତି, ତେଲେଙ୍ଗାନାରେ 5 ଲକ୍ଷ ଦିଅନ୍ତି। ଓଡ଼ିଶା ସରକାରଙ୍କର ବାହାଦୁରୀ ହେଉଛି, ସେ କହ ନାଇଁ ନାଇଁ, ସେ ଚାଷୀ ପାଇଁ ମରିନି, ତାର ଘରୋଇ କଳି ଅଛି, ସେ ପ୍ରେମ କରି ମରିଛି। ଏକଥା ବିଗତ ଦିନରେ କହୁଥିଲେ, ଆଜି ବି ସେ ବାହାଦୁରୀ କରିବେ। ତେଣୁ ଆହ୍ୱାନ ଜଣାଉଛୁ, 15-16 ମସିହାରେ ବହୁ ଚାଷୀ ମରିଥିଲେ, ସରକାର ଚାଷୀ କମିଶନ ବସାଇଥିଲେ। ଚାଷୀ କମିଶନ ବସାଇଲା ପରେ ରିପୋର୍ଟ କ'ଣ ଆସିଲା ନା ଆମକୁ ଚାଷୀ ଆତ୍ମହତ୍ୟାର କାରଣ ସମ୍ବନ୍ଧରେ କହିବାକୁ କୁହାଯାଏ। ଏଭଳି କ୍ରୂର, ଅମାନବୀୟ, ଜନବିରୋଧୀ, ଓଡ଼ିଶା ଓଡ଼ିଆଙ୍କ ବିରୋଧୀ ଶାସନ ଯେତେ ଦିନ ରହିବ ଆହୁରି ଚାଷୀ ମରିବେ। ତେଣୁ ଆମେ ସରକାରଙ୍କୁ ଆହ୍ୱାନ କରୁଛୁ, ଭାଇ ନବୀନ ପଟ୍ଟନାୟକ ଅନନ୍ତକାଳ ଯେ ଓଡ଼ିଶା ଶାସନ କରନ୍ତୁ, ଦୟାକରି ଚାଷୀ କି ଚଷାକୁ ଯିଏ ତୁମକୁ ଖାଇବାକୁ ଦେଉଛି ତାକୁ ଆଉ ମରୁଡ଼ିରେ ମାର ନାହିଁ, ଚକଡ଼ା ପୋକରେ ମାର ନାହିଁ। ଆଜି ଯେଉଁ ଡିଓ ଯାଇଛନ୍ତି ସେଠି ବୁଲିବାକୁ, କହୁଛନ୍ତି ଫସଲ କାମ ଦେଲା ନାହିଁ, ନକଲି ଔଷଧ ବଲାଙ୍ଗୀରରେ, ବରଗଡ଼ରେ ବହୁତ ଦିନ ବିକ୍ରି ହେଉଛି, ସେ ସମସ୍ୟା ମଧ୍ୟ ସମାଧାନ ହେଉନାହିଁ। ତେଣୁ ତୁରନ୍ତ ଯୁଦ୍ଧକାଳୀନ ଭିତରେ ସେ ପରିବାରକୁ 10 ଲକ୍ଷ ଟଙ୍କା କମ୍ପେନସେସନ୍ ଦିଆଯାଉ। ଯଦି ପାରୁଛନ୍ତି ସରକାର ତାଙ୍କ ପରିବାର ଜଣକୁ ସରକାରୀ ଚାକିରି ଦିଅନ୍ତୁ, ତାହେଲେ ସେ ପରିବାର ତିଷ୍ଠିବ, ନହେଲେ ଆହୁରି ଅନେକ ଲୋକ ଆତ୍ମହତ୍ୟା କରିବେ। ସରକାର ତୁରନ୍ତ ଆସ୍ୟୁର କରନ୍ତୁ ଯେ ଆମେ ରବି ଫସଲ ସାଙ୍ଗରେ ଋଣ ଯୋଗାଇବୁ, ସାହାଯ୍ୟ କରିବୁ, ଅନ୍ୟାନ୍ୟ ଲାଇଫ୍ ସପୋର୍ଟ ଦେବୁ, ଯାହାଦ୍ୱାରା ଚାଷୀ ମରିବେ ନାହିଁ। ଏ ଦୁଇଟା କଥା କରିବାକୁ ମୁଁ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି ଓ ନିନ୍ଦା କରୁଛି। ଭୁବନେଶ୍ୱରରେ କ୍ୱାର୍ଟର ସବୁ ରଙ୍ଗ ନ ଦେଇ ବିଏମ୍ସି ବାଲା ଘର ପଛପଟେ ଶହ ଶହ କୋଟି ଖର୍ଚ୍ଚ ନ କରି ଚାଷୀର ଗ୍ରାଉଣ୍ଡ ଜିରୋ ଯେଉଁ ସମସ୍ୟା ଅଛି, ଜୀବନ ମରଣ ସମସ୍ୟା, ତାକୁ ସମାଧାନ କରାଯାଉ, ଓଡ଼ିଶା ଚାଷୀ ବଞ୍ଚା।